ପାଟ୍ରୋଲିଂ ପାର୍ଟି ASI Gaud ବାବୁ ଆଉ ASI ଅଲି ବାବୁ ଆଉ ହାବିଲଦାର ଅକ୍ଷୟ ପ୍ରଧାନ, କନେଷ୍ଟବଲ ତପନ, ଏମାନେ ସବୁ ପେଟ୍ରୋଲିଂ କରୁଥିବା ସମୟରେ ଏହି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୁଇ ଜଣ ସନ୍ଦେହଜନକ ବ୍ୟକ୍ତିଙ୍କୁ ଧରିଥିଲେ ଏବଂ ସେମାନଙ୍କଠାରୁ ଜଣଙ୍କ ପାଖରୁ ଚାରିଟା ମୋବାଇଲ ବାହାରିଲା, ଯାହାର ନାଁ ରାଜା ପ୍ରୟାସ ମହାନ୍ତି। ଆଉ ଜଣଙ୍କର ପାଖରୁ ତିନିଟା ମୋବାଇଲ ବାହାରିଲା, ଯାହାର ନାଁ ଜଗନ୍ନାଥ ବେହେରା ଓରଫ ଡୁଡୁ। ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଥିଲା। ଏମାନଙ୍କର ଷ୍ଟେଟମେଣ୍ଟକୁ, ଏମାନଙ୍କର ବୟାନକୁ ଭିତ୍ତି କରିକିରି ଆଉ ଦୁଇ ଜଣଙ୍କର ପାଖରୁ, ଜଣଙ୍କ ପାଖରୁ 52ଟା ମୋବାଇଲ, ବନ ଓରଫ ଭବାନୀ ଶଙ୍କର ମହାପାତ୍ରଙ୍କ ପାଖରୁ 52ଟା ଆଉ ମନୋଜ କୁମାର ପଣ୍ଡା ଓରଫ ବାବୁ ପାଖରୁ 30ଟା ମୋବାଇଲ ଜବତ କରାହେଇଛି। ଆଉ ଏଇ ମୋବାଇଲ ଗୁଡ଼ାକର ମାଲିକାନା ମଧ୍ୟ ରାତି ଭିତରେ ଯେତିକି ପାରିଛନ୍ତି ସେମାନେ ରେଡ଼ି କରିଛନ୍ତି ଏବଂ କେତେଜଣ ମାଲିକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ଏଇ ମୋବାଇଲ ଗୁଡ଼ାକ ଫେରାଯିବ। ଆଉ ଟୋଟାଲ 89 ମୋବାଇଲ ରିକଭରି ହେଇଛି। ଏମ ହେଲା ଏମାନେ ସେଇ ଟ୍ରେନ୍ରୁ ଚୋରି କରିବେ, ନହେଲେ ଟ୍ରେନ୍ରେ ଯିଏ ଚାରିଟା ଝରକା ପର୍ଯ୍ୟନ୍ତ ଯିଏ ବସିଥିବ, କଥା ହେଉଥିବ, ଠିକ୍ ଟାଇମ୍ ଚାଲିଲା ବେଳକୁ ତାଠୁ ମୋବାଇଲଟାକୁ ଟାଣି ନେଇଯିବେ। ଏଇପରିକା ତାଙ୍କର ଏମ। ଏମାନେ ରେଲୱେ କ୍ରାଇମ୍ରେ ଆଗରୁ ଇନଭଲ୍ଭ ଅଛନ୍ତି। ଆଉ ଜଣଙ୍କ ନାଁରେ ଅଛି 11ଟା କେସ୍ ଅଛି, ରାଜା ପ୍ରୟାସ ମହାନ୍ତି ନାଁରେ ପାଞ୍ଚଟା କେସ୍ ଅଛି। ଆଉ ଯେଉଁଟା ରିସିଭର ଯେଉଁଟା, ସେମାନଙ୍କ ପାଖରୁ ମଧ୍ୟ, ସେମାନେ ମଧ୍ୟ ଜଣେ ସାତ ଜଣ ସାତଟା କେସ୍ରେ ଏବଂ ମନୋଜ ପଣ୍ଡା ବାବୁ ମଧ୍ୟ ଦୁଇଟା କେସ୍ରେ ସେମାନେ ଆଗରୁ ରିସିଭର ଥିଲେ ଆଉ ସେମାନେ ବି ଏହି ଚୋରିରେ ସମ୍ପୃକ୍ତ। ତେଣୁ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯାତ୍ରୀମାନଙ୍କୁ ମେସେଜ ଦିଆଯିବ ଯେ ସେମାନେ ନିଜର ଯାହା ନେଉଛନ୍ତି ଜିନିଷପତ୍ର, ମୋବାଇଲ, ସେଥିପ୍ରତି ସେମାନେ ନିଜେ ସଜାଗ ରୁହନ୍ତୁ ଆଉ ଝରକା ପାଖରେ କଥା ହୁଅନ୍ତୁ ନାହିଁ, ଗେଟ୍ ପାଖରେ ଠିଆ ହେଇକରି କଥା ହୁଅନ୍ତୁ ନାହିଁ ଆଉ ନିଜର ଜିନିଷ ଉପରେ ନିଜେ ନଜର ରଖନ୍ତୁ।